ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଯେମିତି ଗୁଡି ନମସ୍ତେ ନମସ୍ତେ କୁହନ୍ତି, ୟାର ବି ଗୋଟେ କପିରାଇଟ୍ ଅଛି ଏବଂ କପିରାଇଟ୍ ଏଇଟାକୁ କେହି ନେବା ଦରକାର ନୁହେଁ। କପିରାଇଟ୍ ନେଲା ବେଳେ ରୟାଲ୍ଟି ବି ଦେବାକୁ ପଡ଼େ।
ମାଲ ଦେବାକୁ ପଡ଼ିବ, ମାଲ।
ସୋ ଇଏ ଯେଉଁ ଆଜିର ଦିନଟି ହେଉଛି ବହୁତ ହି ଖାସ୍ ଦିନ। ଆଜି ବିଶ୍ୱ ପୁସ୍ତକ ଏବଂ କପିରାଇଟ୍ ଦିବସ। ଆଜି ସେଇଥିପାଇଁ ଆମେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ଡାକିଛୁ ଯାହାଙ୍କ ସହିତ ଅନେକ ଗୁଡ଼ିଏ କଥା ଆପଣମାନେ ବି ହେଇପାରିବେ ଏବଂ ଆପଣମାନେ ସିଧାସଳଖ ଟେଲିଫୋନରେ କଲ୍ କରି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଅନେକ ସମୟରେ ଆପଣଙ୍କ ମନ ଭିତରେ ବି ବହୁତ ଗୁଡ଼ିଏ ପ୍ରଶ୍ନ ଥିବ, ଯେମିତି ଆମମାନଙ୍କ ମନ ଭିତରେ ବି ପ୍ରଶ୍ନ ଥାଏ, ଏ ବହିଟି ଛପାଗଲା ପରେ ତାକୁ ରିପ୍ରିଣ୍ଟ କରାଯାଉ ନାହିଁ କାହିଁକି? ଆଗରୁ ବଡ଼ ବଡ଼ ଲାଇବ୍ରେରୀ ମାନଙ୍କୁ, ଯେମିତି ରାଜା ରାମମୋହନ ଲାଇବ୍ରେରୀକୁ ବହିଗୁଡ଼ିକ ଯାଉଥିଲା, ଏବେ ସେ ବହିଗୁଡ଼ିକ ଯାଉଛି ନା ଯାଉନି? ଅନେକ ଲାଇବ୍ରେରୀ ଖୋଲିଗଲା ପରେ କ'ଣ ସେଠି ସେ ବହିଗୁଡ଼ିକୁ ପହଞ୍ଚି ପାରୁଛନ୍ତି ତ?
ସେଠି କ'ଣ ଯାଇକି ଲୋକମାନେ ଠିକ୍ସେ ପଢ଼ୁଛନ୍ତି? ସେ ଲାଇବ୍ରେରୀ ବିଷୟରେ ସାଧାରଣତଃ ଲୋକମାନଙ୍କ ପାଖରେ ନଲେଜ ଅଛି ତ? ଗୋଟେ ବହିଟିଏ କ'ଣ କିଛି ଶବ୍ଦ ଲେଖା ହେଇଥିବ, କିନ୍ତୁ ସେ ବହିଟିକୁ ପଢ଼ିଲେ ଆପଣ ଯେ ଯାଇକି କେଉଁ ଦୁନିଆ ଭିତରେ ପହଞ୍ଚି ଯାଆନ୍ତି। ଆପଣଙ୍କ ପିଲାବେଳର ସେ ମନପବନ ହଉ ବା ଜହ୍ନମାମୁଁର ସେ ଚିତ୍ର ଦେଖିକି ଏଇଆ କୁହାଯାଇଥିବ କି ୟା ଉପରେ କିଛି ଗୋଟେ ଲେଖନ୍ତୁ। ଲେଖିବା ଭିତରେ ଏତେ ସ୍ପୃହା ଥିଲା ଯେ ତାପର ମାସରୁ ଆମେ ବହିଟିଏ କିଣୁ ଆଉ ଦେଖୁ ଆମର ଲେଖା ବାହାରିଛି ତ, ଆମ ନାଁ ବାହାରିଛି ତ। ସେ ବହିଟିଏ ଧରି ହିରୋଇନ୍ ଯଦି ଯାଉଥିବ ତାହେଲେ ଜାଣିବ ସେ ଭାରି ସୋଫିଷ୍ଟିକେଟେଡ୍। ଯାହାଙ୍କ ଘରେ ବହି ବେଶୀ ରହୁଥିବ ସେତେବେଳେ ଲୋକ କୁହାଯାଉଥିଲେ ବହୁତ ବଡ଼ ଲୋକ ଇଏ, ୟାଙ୍କ ପାଖରେ କେତେ ବଡ଼ ବଡ଼ ରାଇଟରଙ୍କର ବହି ଅଛି।
ଏକ୍ଜାକ୍ଟଲି, ତାଙ୍କ ପାଖରେ ମଧ୍ୟ ବହୁତ ବଡ଼ ବଡ଼ ରାଇଟରଙ୍କର ବହି ଛପାଯାଇଛି। ସେତେବେଳେ ଗୋଟେ ଗୋଟେ ଅକ୍ଷରକୁ ଛନ୍ଦି ବହି ଛାପିବା ଏବଂ ଆଜି ଡିଜିଟାଲ ଯୁଗରେ ଇଜିରେ ହେଇଯାଉଛି। କ'ଣ ଏହା ସହଜରେ ଇଜିରେ ହେଉଛି? ସେତେବେଳେ ଅକ୍ଷର ଖଞ୍ଜା ଯାଉଥିଲା ସତ, କିନ୍ତୁ ସେତେବେଳେ ଅକ୍ଷରରେ ମିଷ୍ଟେକ୍ସ ବାହାରୁ ନଥିଲା। ଆଜି ଡିଜିଟାଲ ଯୁଗ ହେବା ପରେ ଅନେକ ଗୁଡ଼ିଏ ଶବ୍ଦରେ ଏପଟ ସେପଟ ବି ହେଇଯାଉଛି। ଏ ଭୁଲଭାଲକୁ ମଧ୍ୟ ଆମେ ବାହାର କରନ୍ତି ବହୁ ସମୟରେ। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯେ ବହି ଚାରିପଟେ ଦେଖି ବଡ଼ ହେଇଛନ୍ତି, ବହି ଚାରିପଟେ ଦେଖି ଆଗକୁ ବଢ଼ିଛନ୍ତି, ଲେଖକଙ୍କୁ ଦେଖି ଆଗକୁ ବଢ଼ିଛନ୍ତି। ଜେଜେବାପା ସ୍ଥାପିତ କରିଥିଲେ ଏକ ପବ୍ଲିସର ହାଉସ୍ ଏବଂ ଯେଉଁ ପବ୍ଲିକେସନ ହାଉସ୍କୁ ଆମେ ପ୍ରାଉଡଲି କହୁ ଆମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ସେମିତି ଗର୍ବ ଆଉ ଗୌରବର କଥା ଆସେ ଗ୍ରନ୍ଥ ମନ୍ଦିରର କଥା, ଯେଉଁଠୁ ଅନେକ ଗୁଡ଼ିଏ ବହି ଛପାଯାଇଛି, ଯାହା ଆଜି ବି ଆପଣଙ୍କ ସାଇତା ଥାକରେ ଥିବ, ବହି ଥାକରେ ଥିବ ସେ ବହି ଗୁଡ଼ିକ।
ଆଜି ଯାଇ ଖୋଜିବେ ନିଶ୍ଚୟ।
ଏବଂ ଆଜି ସେଇ ଗ୍ରନ୍ଥ ମନ୍ଦିରର ପବ୍ଲିସର ଆଜି ଆମ ସହିତ ଅଛନ୍ତି। ଇଏ ତିନି ପିଢ଼ି ଧରି ଆମ ସହିତ ଯେଉଁ ବହି ଗୁଡ଼ିକ ଛପାଯାଉଛି ସେ ବିଷୟରେ ଅଛନ୍ତି, କିନ୍ତୁ ସେ ସଙ୍ଗେ ସଙ୍ଗେ ଜଣେ ପବ୍ଲିସର ହେବା ସହିତ ଜଣେ ପବ୍ଲିକେସନ୍ସ ହାଉସ୍ ସହିତ ଆମ ସହିତ ସେ ଯୋଡ଼ି ହେଇଛନ୍ତି। ଆଜି ୱାର୍ଲଡ ବୁକ୍ ଆଣ୍ଡ କପିରାଇଟ୍ ଡେରେ ପବ୍ଲିସର ଗ୍ରନ୍ଥ ମନ୍ଦିରର ତଥା ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ସଭାପତି ଓଡ଼ିଶା ପୁସ୍ତକ ପ୍ରକାଶକ ଓ ବିକ୍ରେତା ସଂଘର ମଧ୍ୟ। ତେବେ ବିକ୍ରି କ'ଣ ହେଉଛି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀ ମନୋଜ କୁମାର ମହାପାତ୍ର ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, କଟକରୁ ଆସିଲେ, ମୋ ଅନୁରୋଧ ରକ୍ଷା କଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍।
ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ଗ୍ରନ୍ଥ ମନ୍ଦିର ଯିଏ ସ୍ଥାପିତ କରିଥିଲେ ଓ ଯିଏ ପରିଚାଳନା କରିଥିଲେ ମୋ ପିତା ଅଭିରାମ ମହାପାତ୍ର ଓ ଶ୍ରୀଧର ମହାପାତ୍ର, ତାଙ୍କୁ ସ୍ମରଣ କରୁଛି ଏବଂ ଓଡ଼ିଶାର ଅଗଣିତ ପୁସ୍ତକ ପ୍ରେମୀ ପାଠକ ଏବଂ ଶ୍ରଦ୍ଧାଶୀଳ ଲେଖକଗଣ ତାଙ୍କୁ ସ୍ମରଣ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନ୍ୟୁଜ୍ 7 ପ୍ରମେୟର ଯେଉଁ ଦର୍ଶକଗଣ ଦେଖୁଛନ୍ତି ସେମାନଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି।
ସାର୍,
ସାର୍, ଅନେକ ଲେଖକଙ୍କର ବହି ଛପାଯାଇଛି, ନୂଆ ଲେଖକଙ୍କର ଛାପିଲା ବେଳେ କିଛି କ୍ୱେଶ୍ଚିନ୍ ମାର୍କ ମନ ଭିତରେ ରୁହେ କି?
ବହୁତ ଭଲ ପ୍ରଶ୍ନଟେ। ଜଣେ ଲେଖକ ଆସିଥିଲେ, ବସିଲେ, ମୁଁ ଖବରକାଗଜ ପଢ଼ୁଥିଲି। କିଛି ସମୟ ପଢ଼ିଲା ପରେ କହିଲି କ'ଣ ହେଲା? ନା, ଆପଣ ନୂଆ ଲେଖକଙ୍କ ବହି ଛାପନ୍ତି? ମୁଁ ପୁଣି ଖବରକାଗଜ ପଢ଼ିଲି। ସେଠୁ ସେ ପୁଣି ବସିଲେ କିଛି ସମୟ ପରେ। ତାପରେ ସେ ଉଠି ଠିଆ ହେଲେ, କହିଲେ ମୁଁ ଯିବି? ମୁଁ କହିଲି ଆଜ୍ଞା। ନା, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି। ମୁଁ କହିଲି ଆପଣ ଭୁଲ ପ୍ରଶ୍ନ ପଚାରିଛନ୍ତି। କହିଲେ ମାନେ? ମୁଁ କହିଲି ନୂଆ ଲେଖକ କ'ଣ? ସାହିତ୍ୟ ସାହିତ୍ୟ, ସାହିତ୍ୟରେ ନୂଆ ପୁରୁଣା କିଛି ନଥାଏ।
ଏକ୍ଜାକ୍ଟଲି।
କହିଲେ କୁହନ୍ତୁ ତ। ମୁଁ କହିଲି ଏଥର ଭୁଲ ପ୍ରଶ୍ନ ପଚାରିଛନ୍ତି, ଆରଥର ଆସିବେ ମୁଁ ନିଶ୍ଚୟ ଉତ୍ତର ଦେବି ଆପଣଙ୍କୁ।
ଖୁବ ସୁନ୍ଦର।
ତେଣୁ ଆମ ଭିତରର ଯେଉଁ ଅନାସ୍ଥା ଭାବ ତାକୁ ଆମେ ଧୀରେ ଧୀରେ କ୍ଲାସିଫାଏ କରୁଛୁ। ଇଏ ନାରୀ ଲେଖିକା, ଇଏ ନୂଆ ସାହିତ୍ୟ, ଇଏ ଯୁବ ଲେଖକ। ସାହିତ୍ୟ ତ ସାହିତ୍ୟ, ସାହିତ୍ୟରେ କୌଣସି ପ୍ରକାର ପାଣିରେ କ'ଣ ଥାଏ କିଛି ତାର ଇଏ?
ମାନେ ସାହିତ୍ୟ ତ କେବେ କିଛି କୈନ୍ଦ୍ରିକ ନୁହନ୍ତି, ପୁରୁଷ ହଁ।
ସାହିତ୍ୟ କୌଣସି କୈନ୍ଦ୍ରିକ ନୁହଁ। ସାହିତ୍ୟ ହେଉଛି ଆପଣଙ୍କ ଅନ୍ତରର ସ୍ୱର। ଅନ୍ତରର ସ୍ୱର ଆପଣ ଯେମିତି ଆଜି ପାଇଁ କହୁଛନ୍ତି, ଅନ୍ୟ ସବୁଦିନ ପାଇଁ ସେମିତି କହୁଛନ୍ତି।
ମାନେ ସତ୍ ହିତ ପାଇଁ ଯୋଉଟା ଲେଖାଯାଏ ସାହିତ୍ୟ ଯାହା ଆମେ କହୁ।
ଠିକ୍। ଠିକ୍।
ଏକଦମ। ଆମ ସହିତ ଯୋଡ଼ି ହେଇଛନ୍ତି ପାରମିତା ମ୍ୟାଡ଼ାମ ମୁମ୍ବାଇରୁ।
ମୁମ୍ବାଇରୁ ପାରମିତା ଷଡ଼ଙ୍ଗୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଅପା।
ନମସ୍କାର।
ଆଜ୍ଞା।
ଆଉ ସାର୍ଙ୍କୁ ବହୁତ ବହୁତ ପ୍ରଣାମ, ଶୁଭେଚ୍ଛା। ତାଙ୍କୁ ଦେଖିବାକୁ ଆଜି ସୁଯୋଗ ମିଳିଲା। ସାର୍ଙ୍କ ପାଖରେ, ସାର୍ ଜାଣିଛନ୍ତି ନନାଙ୍କୁ, ମୁଁ ବଂଶୀଧର ଷଡ଼ଙ୍ଗୀଙ୍କ ଝିଅ। ତେଣୁ ସାର୍, ମୋର ପ୍ରଶ୍ନ ଆପଣଙ୍କୁ ଯେ ବହି ବହୁତ ପ୍ରକାଶିତ ହଉଛି, ବହି ପ୍ରକାଶନରେ କମ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ କାମରେ ସବୁଠୁ ବଡ ଚ୍ୟାଲେଞ୍ଜ କଣ ଏବଂ ଆପଣଙ୍କ ହିସାବରେ ପ୍ରକାଶକ ମାନଙ୍କର ନୂଆ ପ୍ରୟାସ କେମିତି ହବା ଉଚିତ ଯେମିତି ବହିର ବିକ୍ରି ବଢିବ?
ଆଜ୍ଞା, ବଢ଼ିଆ ପ୍ରଶ୍ନଟିଏ।
ବଂଶୀଧର ଷଡ଼ଙ୍ଗୀ ଆମ ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ କବି।
ଆଜ୍ଞା।
ବହୁତ ସୁନ୍ଦର କବି। ଆଉ ଯେଉଁ ପ୍ରଶ୍ନ ମ୍ୟାଡ଼ାମ୍ ପଚାରିଲେ, ସେଇଟା ଗୋଟେ ପ୍ରକୃତରେ ବଡ଼ ଜିନିଷ। ଚ୍ୟାଲେଞ୍ଜ କେଉଁଥିରେ ନାହିଁ? ଚ୍ୟାଲେଞ୍ଜ ତ ସବୁଥିରେ ଅଛି। ଆପଣ ଏତେ ବଡ଼ ଷ୍ଟୁଡ଼ିଓ କରିଛନ୍ତି, ଚ୍ୟାଲେଞ୍ଜ ନାହିଁ? ଚ୍ୟାଲେଞ୍ଜ ତ ଅଛି। ଚ୍ୟାଲେଞ୍ଜକୁ ଓଭରକମ୍ କରିବା ହିଁ ସାହିତ୍ୟ ଶିଖାଏ।
ଚମତ୍କାର କଥାଟିଏ।
ସୁନ୍ଦର।
ତେଣୁ ଘରେ ଆପଣ ଘରଟିଏ କରିଛନ୍ତି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀର ଚ୍ୟାଲେଞ୍ଜ ସ୍ୱାମୀ ନେଉଛି ନା ସ୍ୱାମୀର ଚ୍ୟାଲେଞ୍ଜ ସ୍ତ୍ରୀ ନେଉଛି, ଉଭୟ ଉଭୟ ଚ୍ୟାଲେଞ୍ଜକୁ ଫେସ୍ କରି ଯାଉଛନ୍ତି, କାହିଁକିନା ତାଙ୍କ ଭିତରେ ସାହିତ୍ୟ ଅଛି। ସାହିତ୍ୟ ଆମକୁ ସମାଜରେ ଠିଆ ହେବାକୁ ଶିଖାଏ। ତେଣୁ ସାହିତ୍ୟକୁ ଭାଗ କରନ୍ତୁନି, ସାହିତ୍ୟକୁ ସାହିତ୍ୟ ହିଁ ରଖନ୍ତୁ।
କିନ୍ତୁ ସାର୍, ଯେହେତୁ ପିଢ଼ି ବଦଳି ଗଲାଣି, ତାଙ୍କ ଭିତରେ ପଢ଼ିବାର ସେ ସ୍ପୃହା, ସେ ଯେମିତି ଆମେ କହିଲୁ ଆମ ଘରକୁ ସବୁ ମାସରେ ମ୍ୟାଗାଜିନ୍ ଆସେ, ଘରେ ବି କାହାର ମ୍ୟାଗାଜିନ୍ ଆସୁନି, ଏ ସବୁ ମୋବାଇଲରେ ତ ପଢ଼ି ଦଉଛନ୍ତି, ପେପର ବି ଆସୁନି ଅଧିକାଂଶ ଲୋକଙ୍କ ଘରେ।
ଡିଜିଟାଲ ଯୁଗରେ ସାର୍ ପବ୍ଲିକେସନ ହାଉସ୍ କେମିତି ଦେଖୁଛନ୍ତି?
ଆମେ କେମିତି ହଁ।
ଦେଖନ୍ତୁ, ଭାବ ଥିଲେ ଅଭାବ ନାହିଁ।
ବାহ।
ଆପଣ ଅଭାବର କଥା କହିଲେ, ମୁଁ ଭାବର କଥା କହୁଛି। ହୁଏତ 99 ଜଣ ପଢ଼ୁନାହାନ୍ତି, କିନ୍ତୁ ଯେଉଁ ଜଣକ ପଢ଼ୁଛି ତାକୁ ଆପଣ କ୍ରେଡ଼ିଟ୍ ଦେବେ ନା ଦେବେନି?
ନିଶ୍ଚୟ ଦେବୁ।
ବହୁତ ବଢ଼ିଆ କଥାଟିଏ ସାର୍। ସାର୍, ଆପଣ ପଲିଟିକାଲ ସାଇନ୍ସରେ ପିଜି ଗଲେ, କ'ଣ ଜାଣିଥିଲେ କି ଆପଣଙ୍କୁ ଗ୍ରନ୍ଥ ମନ୍ଦିର ସମ୍ଭାଳିବାକୁ ପଡ଼ିବ ବୋଲି?
ସବୁ ଈଶ୍ୱର ପ୍ରେରିତ। ମଣିଷ ଜାଣିଛି ବୋଲି ଯେତେବେଳେ ଗର୍ବ କରେ ନା, ସେଇଟା ତାର ସବୁଠୁ ବଡ଼ ଭୁଲ।
ତଥାପି ସାର୍, ପିଲାବେଳୁ ଆପଣ ବାପାଙ୍କ ଦାୟିତ୍ୱ ନେବେ ବୋଲି ଆପଣ କ'ଣ ଜାଣିଥିଲେ କି?
ହଁ, ସେଇଟା ମୋ ଜେଜେବାପା, ମୋ ବାପା, ଆମେ ଏକାନ୍ନବର୍ତ୍ତୀ ପରିବାର।
ହଁ।
ତେଣୁ ଜେଜେବାପା କଟକରେ ରହନ୍ତି, ପଣ୍ଡିତ ଶ୍ରୀଧର ମହାପାତ୍ର ଶର୍ମା। ମାନେ ଗୋଟେ ଲେଖକର ଗୁଣ ଦେଖନ୍ତୁ, ସେ ଯେତେବେଳେ ସେ ବହିଟା ଲେଖିଲେ, ସେ ବହିଟା ଲେଖି ସାରିଲା ପରେ ମୋତେ ଦେଉଛନ୍ତି ପଢ଼ିବା ପାଇଁ କି, ସେତେବେଳେ ମୋର ଜଷ୍ଟ IA ହେଇଥାଏ।
ଆଚ୍ଛା।
ମୁଁ ହସିଲି, ମୁଁ କହିଲି ମୋତେ କ'ଣ ଦେଉଛ? ନା ଟିକେ ଦେଖିଦେ, ସମସ୍ତେ ଦେଖିବାର ଅଧିକାର ଅଛି, କେଉଁଠି ତ ଟିକେ ଭୁଲ ବାହାରିଯିବ। ସେ ବହିର ଗୋଟେ ଉତ୍ସର୍ଗ ଅଛି, ସେ ଉତ୍ସର୍ଗ ଯଦି ଆପଣ ପଢ଼ିବେ, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି।
ଆଜ୍ଞା।
ଉତ୍ସର୍ଗ। ଏ ସଂକଳନଟି ଓଡ଼ିଶାର ଯେଉଁ ଶୁଦ୍ଧି ଗ୍ରନ୍ଥ ରଚୟିତା, ସଂକଳକ, ଅନୁବାଦକ, ପ୍ରକାଶକ, ବିକ୍ରେତା ତଥା ସମ୍ପାଦକ ବର୍ଗଙ୍କର ମହନୀୟ ନାମରେ ଋଦ୍ଧିମନ୍ତ ହୋଇଛି ଏବଂ ଏହା ଯେଉଁ ବିଜ୍ଞ ପାଠକ, ଆଲୋଚକ, ସମୀକ୍ଷକ ବୃନ୍ଦଙ୍କର ପ୍ରୀତି ବା ଅପ୍ରୀତି ଭାଜନ ହେବ ତଥା ଯେଉଁ ଉତ୍ତର ପୁରୁଷଗଣ ଏହାର ଅଭାବ ସକଳ ପୂରଣ କରି ଏହାକୁ ସମଧିକ ଉପାଦେୟ କରିବେ, ସେ ସମସ୍ତଙ୍କ ନିକଟରେ ଆନ୍ତରିକ ଶ୍ରଦ୍ଧାର ସହିତ ଗ୍ରନ୍ଥଟି ନିବେଦନ କଲି। ବିନୀତ ସଂକଳକ। ନିଜ ନାଁ ବି ଲେଖିନାହାନ୍ତି, ସଂକଳକ ବୋଲି ଲେଖିଛନ୍ତି। ଏଇ ହେଉଛି ସାହିତ୍ୟର ମହାନତା।
ଏଇ ସାହିତ୍ୟର ମହାନତା ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ହେମନ୍ତ ନାରାୟଣ ଯୋଡ଼ି ହେଇଛନ୍ତି, ହେମନ୍ତ ନାରାୟଣ ସେନାପତି ମହୋଦୟ କଟକରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଆଉ ସର୍ବପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇବି ଯେ ଅନୁରୋଧ ରଖିଥିଲେ, ଏବଂ ଅତିଥି ମନୋଜ କୁମାର ମହାପାତ୍ରଙ୍କୁ ମଧ୍ୟ ମୋର ପ୍ରଣାମ।
ଆଜ୍ଞା।
ଆଉ ମନୋଜ ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଛି ଯେ ଓଡ଼ିଆ ପ୍ରକାଶନ ଧାରାକୁ ନେଇ ଯେଉଁ ସ୍ୱର୍ଗତ ତଥା ବିଶିଷ୍ଟ ପ୍ରକାଶକ, ଗ୍ରନ୍ଥ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଧର ମହାପାତ୍ର ମହୋଦୟ ଯୋଉ ପ୍ରକାଶ କରିଥିଲେ, ଯୋଉ ଗ୍ରନ୍ଥର ସଂକଳନ ମଧ୍ୟ କରିଥିଲେ, ଏ ଗୋଟେ ବିରାଟ ଇତିହାସ କେମିତି ସମ୍ଭବ ହେଇପାରିଲା ଏବଂ ଏବେ ତାର ଉପାଦେୟତା ବହୁତ ଅଛି ଏବଂ ଗବେଷକ ଗବେଷିକା ମାନଙ୍କ ପାଇଁ ତ ତାକୁ କେମିତି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, କେମିତି ତାର ଅଧିକରୁ ଅଧିକ ପ୍ରସାର ହେଇପାରିବ, ସେ ସମ୍ପର୍କରେ ଆପଣ କଣ ଭାବନ୍ତି?
ହେମେନ୍ଦ୍ର କଟକର ପିଲା, ଓଡ଼ିଆ ପଢ଼େ, ବହୁତ ସିନସିୟର, ରେଭେନ୍ସା କଲେଜରେ ପଢ଼ୁଛି।
ଆଜ୍ଞା।
ଆଉ ସେ ଯେଉଁ ପ୍ରଶ୍ନ କଲା, ସେ ବହିର ମୁଖବନ୍ଧରେ ଲେଖା ହେଇଛି ସାହିତ୍ୟଟା କେମିତି ଲେଖା ହୁଏ। ବକ୍ରପୃଷ୍ଠ କଟିଗ୍ରୀବା ତୁଳଦୃଷ୍ଟି ଅଧୋମୁଖ ଦୁଃଖେନ ଲିଖିତ ଗ୍ରନ୍ଥ ପୁତ୍ରବତ୍ ପରିପାଳୟେତ୍। ଅର୍ଥାତ୍ ଆଗରୁ ଯାହା ସାହିତ୍ୟ ହେଉଥିଲା ତାକୁ ଆଣ୍ଠୁରେ ପକେଇକି ତାଳପତ୍ର ଖୋଦରୀରେ ଲେଖୁଥିଲେ।
ହୁଁ ହୁଁ
ତେଣୁ ହେ ସୁଧୀ ପାଠକଗଣ, ଏହାକୁ ପୁତ୍ରବତ୍ ପରିପାଳନ କରିବେ। ତେଣୁ କେମିତି ପହଞ୍ଚେଇବ, ସେଇଟା ସମାଜର ଦାୟିତ୍ୱ, ସେଇଟା ସାମାଜିକ ଗଣମାଧ୍ୟମର ଦାୟିତ୍ୱ, ସେଇଟା ମୁଦ୍ରିତ ଗଣମାଧ୍ୟମର ଦାୟିତ୍ୱ। ସିଏ ସାରକୁ ନେବେ କି ଅସାରକୁ ନେବେ, ସେଇଟା ତାଙ୍କ ବ୍ୟକ୍ତିତ୍ୱ ଉପରେ ଡିପେଣ୍ଡ କରୁଛି। ସବୁ ଜିନିଷ ତ ଘରେ ଜଣେ ଲୋକ କରେନି, ସମସ୍ତେ ମିଶି କରନ୍ତି। ତେଣୁ ସମସ୍ତେ ମିଶି କଲେ ସାହିତ୍ୟର ଯଥେଷ୍ଟ ଉନ୍ନତି ହେବ।
ଚମତ୍କାର, ଧନ୍ୟବାଦ।
ଚମତ୍କାର।
ସୁନ୍ଦର ପ୍ରଶ୍ନଟିଏ କରିଥିଲେ ଏବଂ ଆମ ସହିତ ବୁଲୁ ପଟ୍ଟନାୟକ ଯୋଡ଼ି ହେଇଛନ୍ତି ଘସିପୁରାରୁ। ନମସ୍କାର।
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 ଆଜ୍ଞା।
ଆଉ ମନୋଜ ବାବୁଙ୍କୁ ମଧ୍ୟ ନମସ୍କାର କରୁଛି।
ଆଜ୍ଞା।
ଆଉ ମୋର ପ୍ରଶ୍ନ ରହିଛି ମନୋଜ ବାବୁଙ୍କୁ, ଓଡ଼ିଶାରେ ବହି ବିକ୍ରି ସଂଖ୍ୟା କମି ଯାଇଛି କାହିଁକି ଏବଂ ପୁସ୍ତକର ପାଠକ ପାଠିକା ମାନଙ୍କର ସଂଖ୍ୟା ମଧ୍ୟ କମି ଯାଇଛି କି କାହିଁକି କମିଛି, କିପରି ବଢିବ, ୟାର ଉତ୍ତର ଦେଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା।
ସେମ୍ କୋଶ୍ଚିନ୍, ସେଇ ଭାବ ଅଭାବର କଥା।
ଆଜ୍ଞା।
କିଛି ପାଠକ ସଂଖ୍ୟା କମିନି। ପାଠକ ଆପଣ ଭାବୁଛନ୍ତି, ଆପଣ ଜଣକୁ କହିଲେ ଏ ବହିଟା ପଢ଼, ସେ ପଢ଼ିଲାନି, ଆପଣ ଭାବୁଛନ୍ତି ସେ, ତେଣୁ ପାଠକ ସଂଖ୍ୟା କମିଛି। ପ୍ରତିଦିନ ଆପଣ ଦେଖିବେ ସାମାଜିକ ଗଣମାଧ୍ୟମରେ ପ୍ରତିଦିନ ନୂଆ ନୂଆ ବହିର ଜନ୍ମ ହେଉଛି, ଆଉ ବେଶ ତା ପାଇଁକି ସମସ୍ତେ ଶ୍ରଦ୍ଧା ନିବେଦନ କରୁଛନ୍ତି। ଭଲ ପାଆନ୍ତୁ, କିଏ କରୁଛି ନ କରୁଛି ବଡ଼ କଥା ନୁହଁ, ଆପଣ ସାହିତ୍ୟକୁ ଭଲ ପାଆନ୍ତୁ, ସାହିତ୍ୟ ତା ବାଟେ ଆଗେଇ ଯିବ।
ଆମେ କରିବା ଦରକାର।
ସାର୍, ସାହିତ୍ୟର କଥା କହିଲେଣି, ମୁଁ ସାହିତ୍ୟ ଆପଣଙ୍କ ବ୍ୟାଗରେ ଦେଖିଛି। ପିଲାଦିନ ଯେତେବେଳେ ବୁକ୍ ଫେୟାର ପଡ଼ୁଥିଲା ରାଉରକେଲାରେ, ମୋ ଘର ରାଉରକେଲା, ବୁକ୍ ଫେୟାର ପଡ଼ିଲେ ମୁଁ ଦେଖେ ଗ୍ରନ୍ଥ ମନ୍ଦିରର ସବୁଠାରୁ ବଡ଼ ଷ୍ଟୋରଟେ ଥାଏ, ଅନେକ ଅନେକ ସଂଖ୍ୟାରେ ବହି ଥାଏ। ଏବେ ବି ଅନେକ ବହି ଯେତେବେଳେ ବହି ମେଳାରେ ଦେଖେ ଟଙ୍କାଟେ, 50 ପଇସା, 1.5 ଟଙ୍କା ଏଇଭଳିଆ ରେଟ୍ର ମଧ୍ୟ ଗ୍ରନ୍ଥ ମନ୍ଦିରରେ କିଛି ବହି ଏବେ ବି ପାଠକମାନେ କିଣନ୍ତି ଏବଂ ତା ଉପରେ ଆପଣ ଷ୍ଟିକର ଚଢ଼େଇ ନାହାନ୍ତି ବା ଆଜିର ରେଟ୍ ଚଢ଼େଇ ନାହାନ୍ତି।
ଏବେ ବି ମିଳୁଛି।
ଏହା କିପରି ସମ୍ଭବ ସାର୍?
ଗୋଟେ ଭଲ ଘଟଣାଟେ କହିବି।
ଆଜ୍ଞା।
ଉତ୍ତର ପୂର୍ବାଞ୍ଚଳ ବୁଲିବାକୁ ଯାଇଥାଉ, ସେତେବେଳେ ଭାରତୀୟ ସେନାର ଯିଏ ଉପମୁଖ୍ୟ ଚଣ୍ଡୀ ପ୍ରସାଦ ମହାନ୍ତି, ତାଙ୍କ ଘରେ ଆମେ ଅତିଥି ହେଇଥାଉ।
ହୁଁ। ଆଚ୍ଛା।
ତାଙ୍କ ବାପା ସେଠି ଥାଆନ୍ତି। ଯେତେବେଳେ ମୋ ଅନ୍ୟ ବନ୍ଧୁଠୁ ଶୁଣିଲେ ଇଏ ଗ୍ରନ୍ଥ ମନ୍ଦିର, ସେ ମୋ ହାତ ଧରି ଟାଣି ନେଇଗଲେ ତାଙ୍କ ଷ୍ଟଡି ରୁମ୍କୁ। ସେଠି ପୁରା ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ବହି ଥୁଆ ହେଇଛି, 25 ପଇସା, 50 ପଇସା, 75 ପଇସା। ମୁଁ ଏବେ କହିଲେ ବି ମୋ ରୁମ ଟାଙ୍କୁରି ଉଠୁଛି। ଆପଣ ବିଶ୍ୱାସ କରନ୍ତୁ, ଏଇ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାକୁ ପଢ଼ିକି ଯେଉଁମାନେ ବଡ଼ ହେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଉତ୍ତର ପିଢ଼ି ପାଇଁକି ନେଉଛନ୍ତି, ଆଉ ସିଏ ପଢ଼ିଥିବା ସ୍କୁଲରେ ନେଇକି ସେମାନେ ଦାନ କରୁଛନ୍ତି। ଲୋକଙ୍କ ଭିତରେ, ପାଠକଙ୍କ ଭିତରେ ଗୋଟେ ସ୍ପୃହା ଅଛି। ବାସ୍ ମୁଁ କହିବି ଯେ ବେଶ
ଆପଣ କିନ୍ତୁ ତ ବିଜନେସମ୍ୟାନ୍ ଭାବରେ ତା ଉପରେ ଷ୍ଟିକର ଚଢ଼େଇ ପାରିଥାନ୍ତେ। ଯୋଉଟା 50 ଟଙ୍କା 50 ପଇସା ଥିଲା, ତାକୁ ଆପଣ ଆଜିର ରେଟ୍ରେ 10 ଟଙ୍କା, 20 ଟଙ୍କା ଏଇଭଳିଆ କରିପାରିଥାନ୍ତେ।
50 ଟଙ୍କାରେ କରିପାରିଥାନ୍ତେ।
ଥାଆନ୍ତା ଯଦି ମୋର ବିହଙ୍ଗ ପକ୍ଷ ଲଙ୍ଘି ସାଗରଗିରି ସମୁଦ୍ର ପକ୍ଷ, ଯଦି ମୋ ପାଖେ ସେତିକି କାପାସିଟି ଥାଆନ୍ତା ମୁଁ କରିପାରିଥାନ୍ତି।
ବାବା, କି କଥା ସାର୍! ସାର୍, ଆଉ ଗୋଟେ କଥା ସାର୍, ଆଜିର ଦିବସରେ ଏଇଟା ବି ମଧ୍ୟ କପିରାଇଟ୍ର କଥା ଆସିଲାଣି। କପିରାଇଟ୍ ଏବଂ ବୁକ୍ ଡେ ଯେହେତୁ, ରାଇଟର ମାନେ କ'ଣ ପାଉଛନ୍ତି ରୟାଲ୍ଟି?
ପାଉଥିଲେ, କିନ୍ତୁ ତା ଭିତରେ ସମୟର ପରିବର୍ତ୍ତନ, ସାମାଜିକ ଅବକ୍ଷୟ ଆଉ ଗୋଟାଏ ଅବକ୍ଷୟର ଅବସ୍ଥା ହେଇକି ଧୀରେ ଧୀରେ ଚାଲିଯାଇଛି।
ସାର୍, ସେଇ
ମୋ ପିତା 2020 ମସିହାରେ ଦେହତ୍ୟାଗ କଲେ। ପ୍ରାୟ 2018ରୁ 2020 ତାଙ୍କର ମୋର ଗୋଟିଏ କଥା, ଆରେ ତାଙ୍କୁ ପଇସା ପଠେଇଲୁ, ତାଙ୍କୁ ପଇସା ପଠେଇଲୁ। ମାନେ ମୋର ସେଇଟା ଏବେ ବି ମୋ ଭିତରେ ସ୍ପନ୍ଦିତ ହେଉଛି ଯେ ପ୍ରକାଶକମାନେ ଅକ୍ଷମ ହେଇଯାଇଛନ୍ତି।
କାରଣ କ'ଣ ସାର୍? ଆପଣ ତ ସଭାପତି ଯେହେତୁ ଅଛନ୍ତି।
କାରଣ ହେଉଛି ବିଭିନ୍ନ କାରଣ, ସିଏ ପୁଣି ଅଭାବର କଥା ହୁଏତ ସତ ହେଇପାରେ, ଭାବ ନାହିଁ ବୋଲି ହେଇଥାଇପାରେ, ସେ ଅଭାବର କଥା ସତ।
ଆଜ୍ଞା। ସାର୍, ଅନେକ ପ୍ରକାଶକ ମଧ୍ୟ ଜନ୍ମ ନେଇଛନ୍ତି, ନୂଆ ନୂଆ ପ୍ରକାଶକ ମଧ୍ୟ ମାର୍କେଟକୁ ଆସିଛନ୍ତି।
କିନ୍ତୁ ସାର୍ ଅଲଗା
ବର୍ତ୍ତମାନ ଘରେ ଯାହା ପାଖରେ ପ୍ରିଣ୍ଟର, ସିଏ ବି ପ୍ରକାଶକ ସାଜି ଯାଉଛନ୍ତି। ୟାକୁ ବି ଦେଖୁଛନ୍ତି ଆପଣ?
ଭଲ ଯେଉଁଠି ପଥରରେ ଥୋଇକି ସିନ୍ଦୁର ବୋଳି ଯଦି ମନ୍ଦିର ହେଇପାରିଲା, ଧୀରେ ଧୀରେ ସେ ହେଇପାରୁଛି ନା।
କିନ୍ତୁ ଏଇଟା ଆପଣଙ୍କ ବିଜନେସ୍ ପାଇଁ ବି ତ କମ୍ପିଟିସନ ହେଉଛି ନିହାତି।
ଏଇଟା ବିଜନେସ୍ ନୁହଁ ନା, ଏଇଟା ସାରସ୍ୱତ ତପସ୍ୟା। ଲେଖିବା ଯେମିତି ତପସ୍ୟା, ପଢ଼ିବା ସେମିତି ତପସ୍ୟା, ପ୍ରକାଶ କରିବା ବି ସେମିତି ତପସ୍ୟା।
ତାହେଲେ ବେଶୀ ପ୍ରକାଶକ ଆସନ୍ତୁ ବୋଲି ଆପଣ ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ଯେଉଁ ପୁସ୍ତକ ମେଳା ହେଉଛି, କେତେ ପ୍ରକାଶକ ଆସୁଛନ୍ତି, ତା ଦ୍ୱାରା ପାଠକ ଜାଣୁଛନ୍ତି ସାର କ'ଣ ଅସାର କ'ଣ।
ଆଜ୍ଞା।
ଠିକ୍ ଅଛି, ଗୋଟେ ସମୟରେ ତମେ କହିକି କାହାକୁ ମାନେ ବିକେଇ ଦେବ, କିନ୍ତୁ ସେମାନେ ଜାଣୁଛନ୍ତି ଯେ ଏ ଲୋକଟା ଠକିଲା ମୋତେ ବୋଲି। ସେଇ ଯେଉଁ ମନୋବୃତ୍ତିଟା, ସେଇଟା ବହୁତ ପ୍ରକାଶକ, କଟକ ପ୍ରକାଶକକୁ ଆଟଲିଷ୍ଟ ସେଥିରୁ ଦୂରେଇକି ରଖିଛି।
ଅନେକ ରାଇଟର୍ସ ମାନେ ଏ ଟିକେ କମ୍ପ୍ଲେନ୍ କରୁଛନ୍ତି କି ଆମେ ପ୍ରକାଶକ ମାନେ ଆମକୁ ଗଣି ଗଣି ବହି ଦଉଛନ୍ତି, ଆଉ ତାଠୁ ଅଧିକା ବହି ବି ଆମକୁ ଦଉନାହାନ୍ତି।
ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି।
ସାର୍, ଟିକେ ଅଟକେଇବି, ସୁବ୍ରତ ବାଗଚି ସାର୍ ଆମକୁ ଫୋନ୍ କରିଛନ୍ତି, ଟିକେ କଥା ହେବା ତାଙ୍କ ସହିତ। ସାର୍ ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର। ଏଠି
ଆଜ୍ଞା।
ଆଜ୍ଞା
ବାଙ୍ଗାଲୋରରୁ ମୁଁ ସୁବ୍ରତ ବାଗଚି ଏବଂ ସୁସ୍ମିତା ବାଗଚି, ଆମେ ଦୁଇ ଜଣ ଏକାଠି ଅଛୁ।
ଆଜ୍ଞା, ନମସ୍କାର ଦୁହିଁଙ୍କୁ।
ଆଜ୍ଞା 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 ସାର୍ ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ନମସ୍କାର।
ଆଜି ବିଶ୍ୱ ପୁସ୍ତକ ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଶ୍ରୀଯୁକ୍ତ ମହାପାତ୍ର, ମନୋଜ ମହାପାତ୍ରଙ୍କ ପାଇଁ ଶ୍ରୀମତୀ ସୁସ୍ମିତା ବାଗଚିଙ୍କର ଗୋଟିଏ ପ୍ରଶ୍ନ ରହିବ, ତାପରେ ମୋର ଗୋଟିଏ ଛୋଟ ପ୍ରଶ୍ନ।
ଆଜ୍ଞା ଆଜ୍ଞା ସାର୍ ସାର୍
ନିଶ୍ଚୟ ନା ସାର୍, ନିଶ୍ଚୟ।
ମନୋଜ ମହାପାତ୍ରଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଆମର ଯୋଉ ବହି ମେଳା ହଉଛି ସେଠି ସବୁ ପ୍ରକାଶକ ଆସୁଛନ୍ତି, କିନ୍ତୁ ବହି ମେଳା ପରେ ବହିଟିଏ କିଣିବାକୁ ହେଲେ ପାଠକର ବହୁତ ଅସୁବିଧା ହଉଛି।
ଆଜ୍ଞା,
ସବୁ ପ୍ରକାଶକ ମାନେ ଏକତ୍ରିତ ହୋଇ ଗୋଟେ ସ୍ଥାୟୀ ବହି ହାଟ କଲେ ଭଲ ହୁଅନ୍ତା ବୋଲି ମୋର ମନେ ହଉଛି।
ବହୁତ ବଢ଼ିଆ ସଜେସନ୍ ସାର୍।
ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବେ ଗତ 7-8 ଦିନ ତଳେ ଶୈଳବାଳା ମହାବିଦ୍ୟାଳୟରେ ଗୋଟେ ସମ୍ପାନ ହେଇଥିଲା, ତାର ବିଷୟ ଥିଲା ପ୍ରକାଶକ ଓ ସାହିତ୍ୟ।
ଆଜ୍ଞା, ଆପଣ ଯେଉଁଥିରେ ଅତିଥି ଭାବରେ ଥିଲେ ମଧ୍ୟ।
ହଁ, ସେଥିରେ ମୁଁ ଅତିଥି ଥିଲି। ସେଥିରେ ମୁଁ ଲେଖିଥିଲି ମୋର ସାମାଜିକ ଗଣମାଧ୍ୟମରେ ମହା ଆକାଶର ବ୍ୟାପକତା ଆଉ ମହାସାଗରର ଗଭୀରତା। ଆଜିର ସମ୍ପାନ ଗୋଟେ ଲେଖକର ଦୃଷ୍ଟି ମହାକାଶ ବ୍ୟାପୀ।
ଆଜ୍ଞା
ଗୋଟେ ପ୍ରକାଶକ ଯେତେବେଳେ ତାକୁ ପ୍ରକାଶ କରୁଛି, ସେ କେତେ ଗଭୀର ଭିତରେ ସେ ଅଛି ସେଟା ସମାଜ ଜାଣୁନି କି ଅନ୍ୟମାନେ ଜାଣୁନାହାନ୍ତି।
ଆଜ୍ଞା
ତେଣୁ ଯେଉଁଟା କହିଲେ ନାନୀ, ଯେତେବେଳେ ଆପଣଙ୍କ ଅଞ୍ଚଳର ଲୋକାଲ ବୁକ୍ ସେଲର ପାଖରେ ବହିଟା ମିଳିବ, ସେତେବେଳେ ଜାଣିବେ ଯେ ପାଠକ ପାଖରେ ବହିଟା ମିଳିବ। କିନ୍ତୁ ଆମର ମନୋଭାବ ଏଥିରୁ ଆମେ ଦୁଇ ପଇସା କେମିତି ବଞ୍ଚେଇ ଦେବା, ସେଇ ଭାବରେ ବହିଟା ପହଞ୍ଚୁନି। ବହୁତ ପ୍ରକାର କାରଣ ଅଛି, କିନ୍ତୁ ଆମେ ଯଦି ଇଚ୍ଛା କରୁଛେ ଭଗବାନଙ୍କୁ ପାଉଛେ, ବହିଟା ପାଇପାରିବାନି?
ଆଜ୍ଞା
ଆଜ୍ଞା।
ଆଜ୍ଞା ସାର୍। ସୁବ୍ରତ ସାର୍, ଆପଣଙ୍କ ପ୍ରଶ୍ନ।
ବା ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଭଗବାନଙ୍କ ପାଇବା କଥା ପର୍ଯ୍ୟନ୍ତ ମୋର ତ ଯାଇନାହିଁ। ତେବେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ହେଲା ଯେ ଏଠି ଆମେ ଯେମିତି ଆମେ ବାଙ୍ଗାଲୋରରୁ ଫୋନ କରୁଛୁ, ଆଉ ଏଠି ଯେମିତି ଆମର ବାନୁ ମୁସ୍ତାକଙ୍କ ପରି ଜଣେ ବୁକର ପ୍ରାଇଜ ପାଇଥିବା ସୁନାମଧନ୍ୟ ଲେଖିକା ବାହାରି ପାରିଲେ, ଆମର ବି ବହୁତ ଏପରି ଲେଖିକା ଅଛନ୍ତି, ଲେଖକ ଅଛନ୍ତି, ତାଙ୍କୁ ଆମେ କେମିତି ଆଗକୁ ନେଇକି ବୁକର ପର୍ଯ୍ୟନ୍ତ ପହଞ୍ଚେଇ ପାରିବା?
ଆଜ୍ଞା ସାର୍, ଏଥିପାଇଁ ପ୍ରକାଶକମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର?
ପୁରସ୍କାର ପାଠକର ପ୍ରତିକ୍ରିୟାଠୁ ବଡ଼ ପୁରସ୍କାର କ'ଣ ଅଛି ମୋତେ କୁହନ୍ତୁ। ହୁଏତ ଆମ ଭାଷା ସେଇ ସ୍ତରରେ ପହଞ୍ଚିନି, ଯେଉଁ ବିଶ୍ୱ ରାଜନୈତିକ ଚେତନାକୁ ସ୍ପର୍ଶ କରିପାରିନି। ତେଣୁ ଆମ ସାହିତ୍ୟ ସେ ବିଶ୍ୱସ୍ତରର ସାହିତ୍ୟ ହେଲେ ମଧ୍ୟ କିନ୍ତୁ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିନାହିଁ। ତେଣୁ ଶାନ୍ତନୁ କୁମାର ଆଚାର୍ଯ୍ୟ ବର୍ତ୍ତମାନ ତାଙ୍କର ସବୁତକ ବହିକୁ ଇଂରାଜୀରେ ଅନୁବାଦ କରିକି ବିଶ୍ୱ ସାହିତ୍ୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆମ ବହିମାନେ ପୁରସ୍କୃତ ହେଇନାହାନ୍ତି। ଆମ ପାଠକ ତାକୁ ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ଦେଇଛନ୍ତି, ତାହା କେଉଁ ନୋବେଲ ପ୍ରାଇଜ୍ଠୁ କମ୍? ମନୋଜ ଦାସ ପାଇ ଏହାର ଉତ୍ତର ଦେଇଥିଲେ, ପାଠକର ପ୍ରତିକ୍ରିୟାଠୁ କୌଣସି ପୁରସ୍କାର ବଡ଼ ନୁହଁ।
ଚମତ୍କାର, ଧନ୍ୟବାଦ ସାର୍ ଏବଂ ମ୍ୟାଡ଼ାମ, ସୁବ୍ରତ ସାର୍ ଏବଂ ସୁସ୍ମିତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ
ଖୁବ ସୁନ୍ଦର। ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ କଥା କହିବି,
ଆପଣ ଫୋନ୍ କରିଥିଲେ। Thank you.
ଆଜ୍ଞା।
ଆଜ୍ଞା,
କାଲି ସୁବ୍ରତ ଭାଇନା ଗୋଟେ ବହି ପଠେଇଛନ୍ତି, କହିଲେ ବହିଟା ଦେଖିବ। ମୁଁ ସେ ବହିଟାକୁ ପାଇକି ଫେସବୁକ୍ରେ ଲେଖିଛି ଯେ ଏଇଟା ଅସୁସ୍ଥ ମନ ଓ ନେତୃତ୍ୱ ନେବାର ମହୌଷଧି।
ଆଚ୍ଛା,
ଆଚ୍ଛା।
ପ୍ରତ୍ୟେକ ବହିଟା ତୁମ ଅସୁସ୍ଥ ମନକୁ ସୁସ୍ଥ କରିବାର ମାନେ
ହଁ
ସେ କ୍ୟାପସୁଲ ଅଛି ସେଥିରେ, ସେ
ରଖୁଛି।
ହଁ ହଁ,
ହଁ
ଔଷଧ ଅଛି
ବିଲକୁଲ ବିଲକୁଲ
ହଁ ହଁ।
ସେଠି।
ବିଲକୁଲ।
Thank you sir.
Thank you sir.
ଅଛନ୍ତି।
ଜଗତସିଂହପୁରରୁ ନମସ୍କାର।
ଗୁଡ୍ ମର୍ଣ୍ଣିଂ ରାଜେଶ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାରଙ୍କୁ ବି ନମସ୍କାର।
କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ, ବହୁତ ଜଣ ଅଛନ୍ତି ଲାଇନରେ।
ଭାଇ, ମୋର ଯୋଡ଼େ ତିନିଟା କୋଶ୍ଚିନ୍ ଅଛି। ଫାଷ୍ଟ କୋଶ୍ଚିନ୍ ହେଉଛି ଯେ ଏଇ ବହି ଲେଖିକିରି ଜଣେ କଣ ତାର ମାନେ ରୋଜଗାର କରିକି ତା କୁଟୁମ୍ବ ଚଳେଇ ପାରିବ?
ଗୋଟିଏ ପ୍ରଶ୍ନ। ଆଜ୍ଞା
ଆର ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି ଭାଇ, ପୂର୍ବରୁ ଯୋଉ ବୁକ୍ ଫେୟାର ସବୁ ଲାଗୁଥିଲା, ଆମର ଯେମିତି ଜଗତସିଂହପୁର ବୁକ୍ ଫେୟାର ଆଉ ଯେମିତି ଭୁବନେଶ୍ୱର ବୁକ୍ ଫେୟାର, ଯୋଉ ହିସାବରେ ବହି ବିକ୍ରି ହଉଥିଲା, ବର୍ତ୍ତମାନ କାହିଁ ମୁଁ ସେଇ ଟାଇପର ହଉନି? କାରଣ ମୁଁ ତ ପ୍ରତି ବୁକ୍ ଫେୟାର ଆଟେଣ୍ଡ କରେ, କିଛି ବହି କିଣେ। ଆଉ ଗୋଟେ ମୋର ଥାର୍ଡ କୋଶ୍ଚିନ୍ ହେଉଛି ଭାଇ, ଯେମିତି ଫେରିବାଲା ରେଟ୍ ପକେଇଲା ଭଳିଆ ଡବଲ ଟ୍ରିବଲ ରେଟ୍ ପକଉଛନ୍ତି, କିନ୍ତୁ 50% ଡିସକାଉଣ୍ଟ କରିକି ବହି ଦଉଛନ୍ତି। ତେଣୁ ଆ ଉପରେ ସାର୍ କଣ କହିବେ?
ଆଜ୍ଞା
ଦି ଚାରିଟା ପ୍ରଶ୍ନ।
ପାଠକ ପ୍ରତିକ୍ରିୟା ଶିରୋଧାର୍ଯ୍ୟ, ସତ କହିଲେ, କ୍ଷମା କରିବେ, ଉତ୍ତର ନାହିଁ।
ଉତ୍ତର ନାହିଁ ସାର୍। ଗୋଟେ ବଡ଼ ଜିନିଷଟା ଦେଖିବାକୁ ମିଳିଛି, ଆମ ପାଖରେ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ିକ ଅଛି ଆପଣଙ୍କ ଯାହା ପଠେଇଥିଲେ, ମୁଁ ଟିକେ ଚିହ୍ନିବା ପାଇଁ ଚେଷ୍ଟା କଲି ସାର୍, ଏଠି କିଏ କିଏ ଅଛନ୍ତି କି ସାର୍?
ଇଏ ମୋର ଜେଜେବାପା ପଣ୍ଡିତ ଶ୍ରୀଧର ମହାପାତ୍ର ଆଉ ମୋର ପିତା ଅଭିରାମ ମହାପାତ୍ର।
ଆଜ୍ଞା,
ଅଭିରାମ ମହାପାତ୍ର ଦିଲ୍ଲୀ ଯାଇଥିଲେ,
ସମ୍ମାନିତ ହେଇଥିଲେ।
ହଁ, ସମ୍ମାନିତ। ଇଏ ମୋ ପିତାଙ୍କ ବଡ଼ ଭାଇ। ଏଇ ଯେଉଁ ଫଟୋଟା ଦେଖିଲେ, ପିତାଙ୍କ ବଡ଼ ଭାଇ, ସିଏ ଗୋଟେ 8 ପେଜ୍ର ଆତ୍ମଜୀବନୀ ଲେଖିଛନ୍ତି।
ଆଜ୍ଞା, 8 ପେଜରେ।
8 ପେଜ୍। ସେ କେତେ ଗୁଡ଼ା କବିତା ଦେଇଥିଲେ, ତା ନାଁ ଦେଇଥିଲେ ଅଲୋଡ଼ା କବିତା କରି ମୋତେ ପଠେଇଥିଲେ।
ହଁ ହଁ,
କହିଲେ, ଦେଖ, ଏଇଟା ଛାପି ହେଇପାରିବ। ମୁଁ ସେ ବହିର ନାଁ ବଦଳେଇଥିଲି ଅବସର ବାସରେ ସ୍ମୃତିର ଚିହ୍ନ। ଆଉ ସେ ବହିଟା ସିଏ ମୋ ନନାଙ୍କୁ ଉତ୍ସର୍ଗ କରିଛନ୍ତି ଯେ ମୋ ଜୀବନର ଅନ୍ନଦାତା, ଜ୍ଞାନଦାତା ହିସାବରେ।
ଓକେ
ତେଣୁ ମୁଁ ତାକୁ ପ୍ରଣାମ କରୁଛି।
ସାର୍, ଏଇଟା ଗୋଟେ କୌଣସି ମିଟିଂରେ?
ଏଇଟା ସାହିତ୍ୟ ଏକାଡେମୀର 25 ବର୍ଷ ଜୟନ୍ତୀ ଅବସରରେ ସେମାନେ ପ୍ରକାଶକୁ ସମ୍ମାନ କରିଥିଲେ।
ଆଜ୍ଞା,
ସେଠି ମୋର ପିତାମହ ଶ୍ରୀଧର ମହାପାତ୍ର ବସିଛନ୍ତି, ଅନ୍ୟାନ୍ୟ ପ୍ରକାଶକ ଅଛନ୍ତି।
ଆଚ୍ଛା ସାର୍,
ଖୁବ୍ ସୁନ୍ଦର ସ୍ମୃତି ଗୁଡ଼ିକ।
ଏଠି ମୋ ପିତା ତାଙ୍କ ଅନୁଷ୍ଠାନରେ ତାଙ୍କ ବହି ଦେଖୁଛନ୍ତି, ଅଭିରାମ ମହାପାତ୍ର।
ସ୍ମୃତି ଗୁଡ଼ିକ ସାର୍।
ଏଠି ମୋ ଜେଜେବାପାଙ୍କ ପାଖରେ ମୁଁ ଠିଆ ହେଇଛି, ମୋର ଜଣେ ବଡ଼ ଭାଇ ଠିଆ ହେଇଛନ୍ତି।
ଆଚ୍ଛା,
ଇଏ ଆମର ପୂର୍ବତନ ରାଜ୍ୟପାଳ। ଏସବୁ ସ୍ମୃତିର କଥା।
ସ୍ମୃତିର କଥା ସାର୍, ଆମେ ସେ ସ୍ମୃତି ଗୁଡ଼ିକୁ ଚାହିଁଲୁ ସାର୍।
ତେଣୁ ସାହିତ୍ୟ ହେଉଛି ସ୍ମୃତିର କଥା।
ସାର୍
ସାହିତ୍ୟକୁ ଭଲ ପାଆନ୍ତୁ, ସ୍ମୃତି ଆପେ ଆପେ ଶରୀର ଭିତରେ ସଞ୍ଚରିତ ହେବ।
ସାର୍, ଏଇ ଯେଉଁ ସାହିତ୍ୟକୁ ଭଲ ପାଉ ପାଉ ଆପଣ ଜରିରେ ମଧ୍ୟ ଛାପିଲେ, ଯେଉଁ ବ୍ୟାଗରେ ବହି ନେଇକି ଯିବେ ସେଥିରେ ମଧ୍ୟ ଆପଣ ସାହିତ୍ୟ ରଖିଛନ୍ତି ସାର୍, ଯେମିତି ବ୍ୟାଗ୍ ଗୋଟେ ନେଇକି ଆସିଛନ୍ତି ଆପଣ।
ସାର୍, ପ୍ରକାଶକ
ଦେଖନ୍ତୁ, ଏଇ ଯେଉଁ ଫକୀର ମୋହନଙ୍କ ଲେଖା ହେଇଛି, ଏଟାକୁ କେତେବେଳେ ପଢ଼ିବେ। ଏତିକି ଶିଖିବା ପାଇଁ ଆମେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ଯେଉଁଟାକୁ ଆମ ସାହିତ୍ୟ ମାତ୍ର ଗୋଟିଏ ପୋଏମ୍ରେ ଶିଖେଇ ଦେଉଛି। କେବେ ଏଇଟା ଅନୁଭବ କରିଛନ୍ତି? ଆଜିକି 15 ବର୍ଷ ହେଲା ଏଇଟା ମୋ ଖୋଳ ହେଇକି ଅଛି। ମୁଁ ୟାଠୁ ଭଲ ଲେଖା ପାଇନି ବୋଲି ମାନେ ବଦଳେଇ ପାରିନି।
ଆଚ୍ଛା,
ଏଇଟା ମ୍ୟାନ୍ ମେକିଂ ପ୍ରୋସେସଟା ଫକୀର ମୋହନ ଲେଖିଛନ୍ତି, ଯାହାକୁ କର୍ମଯୋଗୀ ଗୌରୀଶଙ୍କର ବୋଧେ କହିଥିଲେ ବୃଦ୍ଧସ୍ୟ ବଚନ।
ବାহ, କେତେ ବଡ଼ କଥାଟେ।
ଖୁବ୍ ସୁନ୍ଦର, କେତେ ବହୁତ ବଡ଼
ଆପଣ ବ୍ୟାଗ୍
ବହୁତ ବଡ଼ କଥା।
କଥା।
ଭଳି କେବଳ ଘରକୁ ଧରି ଯାଆନ୍ତି, ତାପରେ ତାକୁ କୋଉଠି ରଖିଦିଅନ୍ତି।
ମାନେ ସେ ବୋଧେ ବ୍ୟାଗକୁ ଲୋକ ସାହସ କରିବେନି ଆଉ କୋଉଠି ରଖିବା ପାଇଁ।
ଏଇଟାକୁ ବହୁତ ଲୋକ ତାକୁ ଫ୍ରେମ୍ କରିକି ସ୍କୁଲମାନଙ୍କୁ ଡୋନେଟ୍ କରିଛନ୍ତି। ତାକୁ କାଟି ଦେଇଛନ୍ତି ମଝିରୁ, ଫ୍ରେମ୍ କରି ସ୍କୁଲମାନଙ୍କୁ ଡୋନେଟ୍
ଆଜ୍ଞା
ସାର୍, ଆଜି ବହୁତ ଜାଗାରେ ଆମେ ଦେଖୁଛୁ ବୁକ୍ ଫେୟାର ହେଉଛି, ଆଜି ଆମେ ଦେଖୁଛୁ ବହୁତ ଯୋଉଠିକି ଲାଇବ୍ରେରୀ ମଧ୍ୟ ଅଛି, ଲୋକମାନେ ଆଉ ସେଠିକି ଯାଉନାହାନ୍ତି।
କରିଛନ୍ତି।
ଲୋକଙ୍କୁ ଜଣା ନାହିଁ କି ସେଠି କୋଉ ବହି ଅଛି କି ନାହିଁ। ଲୋକ ଭାବୁଛନ୍ତି ଆମେ ବହି ଯାହା ଘରେ ଅଛି ସେତିକି ପଢ଼ିଦେଲେ ଯଥେଷ୍ଟ।
ଆଗ କାଳରେ ଜ୍ଞାନ କ'ଣ ଏମିତି ରାସ୍ତାରେ ମିଳିଯାଉଥିଲା? ତପସ୍ୟା କରିବାକୁ ପଡ଼ୁଥିଲା ନା, ଜଙ୍ଗଲରେ ରହିବାକୁ ପଡ଼ୁଥିଲା ନା। ତେଣୁ ଜ୍ଞାନ ପାଇବାକୁ ହେଲେ ତୁମକୁ ତପସ୍ୟା କରିବାକୁ ପଡ଼ିବ।
ଆଶ୍ରମ ଯିବାକୁ ପଡୁଥିଲେ।
ଯଦି ସୁବ୍ରତ ବାଗଚି ଭଳିଆ ଲୋକଙ୍କୁ ମୁଁ କହିପାରୁଛି ଯେ
ସାର୍, ଆପଣ ଆଉ ଦୁଇଟି ବହି ମଧ୍ୟ ଆଣିଛନ୍ତି, ଜାତି ନିର୍ମାତାଙ୍କ ଜୀବନ ଆଲେଖ୍ୟ।
ଜାତି ନିର୍ମାତାଙ୍କ ଜୀବନାଲେଖ୍ୟ, ସେ ବହିର ପଛପଟେ ପ୍ରାୟ 12 ଜଣଙ୍କ ଲେଖା ହେଇଛି। ସେମାନେ ସମସ୍ତେ ଏହି ପୁସ୍ତକରେ 1850 ମସିହା ଠାରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାର ପ୍ରଧାନ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସମସ୍ୟାମାନ, ଓଡ଼ିଆ ଜାତିର ପୁନରୁତ୍ଥାନ ଓ ପୁନର୍ଗଠନରେ ବିଶେଷ ଅବଦାନ ଦେଇଥିବା 16 ଜଣ ଉତ୍କଳର ବରପୁତ୍ରଙ୍କ ଜୀବନୀ। ଏ ସମସ୍ତେ ପ୍ରକାଶକ ଥିଲେ ତାଙ୍କ ଜୀବନରେ।
ଓକେ,
ଗୌରୀଶଙ୍କର ରାୟ, ଫକୀରମୋହନ, ମଧୁସୂଦନ, ରାଧାନାଥ ରାୟ, ଗଙ୍ଗାଧର, ଗୋପବନ୍ଧୁ, ହରିହର, ନୀଳକଣ୍ଠ, ଗୋଦାବରୀଶ, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ଗୋପାଳ ପ୍ରହରାଜ, ଶଶିଭୂଷଣ ରଥ, ସୁଢଳ ଦେବ, ନୀଳମଣି ବିଦ୍ୟାରତ୍ନ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ମାନେ ଆମର ପୂର୍ବପୁରୁଷଙ୍କର ଐତିହ୍ୟ ଜାଣିବା ପାଇଁ ମୁଁ ଏ ବହିଟା ଆପଣଙ୍କୁ ଦେଖାଇବା ପାଇଁ ଆଣିଥିଲି।
ଆଚ୍ଛା
ସାର୍, ଆଉ ଗୋଟେ ମୋର ବ୍ୟକ୍ତିଗତ ପ୍ରଶ୍ନ, ଗୋଟେ ଲେଖକ ଜୀବନରେ ପ୍ରକାଶକର ଭୂମିକା ଆଉ ଦାୟିତ୍ୱ କ'ଣ ଥାଏ? ଆମେ ଏମିତି ବି ଦେଖିଛେ ଯେଉଁମାନେ ରାଇଟର ହେବା ପାଇଁ ଯୋଗ୍ୟ ବି ନଥାନ୍ତି, କିନ୍ତୁ କିଛି ନୂଆ ପ୍ରକାଶକ ତାଙ୍କଠୁ ପଇସା ପାଇବା ଉଦ୍ଦେଶ୍ୟରେ ସାର୍ ବଢ଼ିଆ ହେଇଛି ବହିଟିଏ ଛପେଇ ଦିଅନ୍ତୁ, କିନ୍ତୁ ସେ ନା ବହି ଛପା ହେବା ଯୋଗ୍ୟ ଥିବ ନା ସେ ପାଠକଙ୍କ ପହଞ୍ଚିବା ଯୋଗ୍ୟ ଥିବ।
ସାହିତ୍ୟ ଯୋଗ୍ୟ କି ନୁହଁ ଆମେ କହିପାରିବା? ଏଇଟା ବ୍ୟକ୍ତିଗତ ରୁଚିର କଥା ନା। ତେଣୁ ସେଇଟା ପାଠକ ହିଁ ଚିନ୍ତା କରିବ ଏ ସାହିତ୍ୟ ଯୋଗ୍ୟ ନା ନାହିଁ। ତେଣୁ ସେ ଅଧିକାର ଆମକୁ,
କିନ୍ତୁ ଗୋଟେ ରାଇଟର ଜୀବନରେ ତାର ଭୂମିକା ଆଉ ଦାୟିତ୍ୱ କ'ଣ ରହିବା ଦରକାର?
ସେ ଅଧିକାର କେବେ ବ୍ୟବହାର ବି କରିବେନି ଏଇଟା ଛପା ହେବା ଯୋଗ୍ୟ ନୁହଁ ବୋଲି। ଭାବନ୍ତୁ, ଗୋଟେ ମାଆକୁ ସେଇ ଛୁଆଟା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ସନ୍ତାନ ଭଳିଆ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ।
ସାର୍, ସନ୍ତାନ କଥା ଉଠିଲାଣି ଯେତେବେଳେ, ସାର୍ ବାହାଘର କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୋ ବାହାଘର ହେଲାଣି ବହୁତ, 30 ବର୍ଷ ହେଇଗଲାଣି।
ପୁଅ ଝିଅ,
ମ୍ୟାଡ଼ାମ କ'ଣ ସେ ବି ପ୍ରକାଶନରେ ଆପଣଙ୍କୁ ସାହାଯ୍ୟ କରନ୍ତି?
ନାଇଁ, ମ୍ୟାଡ଼ାମ୍ ପ୍ରକାଶନ ନୁହନ୍ତି, ମ୍ୟାଡ଼ାମ୍ ହୋମ୍ ମେକର୍।
ହଁ ହଁ, କ'ଣ ନାଁ ତାଙ୍କର?
ପୁଅ ଝିଅ ସାର୍?
ତାଙ୍କ ନାଁ ହେଉଛି ମଧୁସ୍ମିତା।
ଏଇଠୁ ନମସ୍କାର କରୁଛୁ ଆପଣଙ୍କୁ। ଆପଣ ଭାରି ଭଲ ପାଆନ୍ତି ଆମ କାର୍ଯ୍ୟକ୍ରମକୁ, ସେଥିପାଇଁ ଜାଣି ସାର୍ଙ୍କ ଠାରୁ ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ବହୁତ ନମସ୍କାର। ଏବଂ ପୁଅ ଝିଅ କ'ଣ ସାର୍?
ମୋର ଗୋଟିଏ ଝିଅ, ସିଏ ମେଡ଼ିକାଲ ପଢ଼ିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚାକିରି କରୁଛି।
ପ୍ରକାଶନକୁ ଧ୍ୟାନ ଦେଉଛନ୍ତି? ପ୍ରକାଶନକୁ?
ପ୍ରକାଶକକୁ ଧ୍ୟାନ ଦେବାଟା ହେଉଛି ଗୋଟେ ଐଶ୍ୱରିକ ଆଶୀର୍ବାଦ।
ଆଜ୍ଞା।
ସମସ୍ତେ ଇଚ୍ଛା କଲେ ଏହାକୁ ଧ୍ୟାନ ଦେଇପାରିବେନି। ଆପଣ ଯେତେକ ଅଭାବର କଥା କହିଲେ, ତାଙ୍କ ପାଖେ ଆଶୀର୍ବାଦର ଅଭାବ। ତେଣୁ ସେମାନେ ଏହାକୁ ଗୋଟେ ବ୍ୟବସାୟ ଭଳିଆ ଦେଖୁଛନ୍ତି ବୋଲି ସେମାନେ ଏଥିରୁ ଦୁଇ ପଇସା ପାଇବା ପାଇଁ ଇଚ୍ଛା କରୁଛନ୍ତି।
ବାह, ଚମତ୍କାର କଥାଟି।
ସାହିତ୍ୟ, ବେଦ ହିଁ ସାହିତ୍ୟ, ସାହିତ୍ୟ ହିଁ ସ୍ମୃତି, ସ୍ମୃତି ହିଁ ସାହିତ୍ୟ, ଏତିକି ତ।
ଆଜ୍ଞା।
ଏକଦମ ଠିକ କଥା ସାର୍। ଯାହା ହଉ ସାର୍, ଆଜିର ଦିବସରେ ଆପଣ ଆସିଲେ ଏବଂ ଏତେ କଥା ମନ ଖୋଲି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆହୁରି ନୂଆ ପାଠକ ସୃଷ୍ଟି ହୁଅନ୍ତୁ, ନୂଆ ଲେଖା ହଉ, ନୂଆ ଛପାଯାଉ ଏବଂ ନୂଆ ସବୁବେଳେ ନୂଆ ହେଇଥାଉ। ମୁଁ ପ୍ରତିବର୍ଷ ବହି ମେଳା ଗଲେ ଗ୍ରନ୍ଥ ମନ୍ଦିରର ଗୋଟେ ବୁକଲେଟ୍ ବହିଟେ ମୁଁ ନିଶ୍ଚୟ ନେଇ ଆସେ। ମୁଁ କଲେକ୍ଟ କରିକି ୟା ଭିତରୁ ମୋ ପାଖରେ କୋଉଟା ନାହିଁ।
ଏଇଠି ମୋର ଗୋଟେ କହିବାର ଅଛି, ପ୍ରତ୍ୟେକ ପ୍ରକାଶକର ଯେଉଁ ପୁସ୍ତକ ତାଲିକା ଅଛି ସେଇଟା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା,
ତାକୁ ଯଦି ପଢ଼ିବେ ନା, କେତେ ଗୁଡ଼ାକ କି ୱାର୍ଡ଼ ଆପଣ ଜାଣିଲେ ଆପଣଙ୍କୁ ବହିଟେ ପାଇବା ପାଇଁ ସୁବିଧା ହେବ। ଆପଣ ଭାବନ୍ତୁନି ଆପଣଙ୍କର ସାହିତ୍ୟ ଏତେ ଶସ୍ତା, ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ୟା ପଛରେ ହଜାର ବର୍ଷର ଐତିହ୍ୟ ଅଛି, ସଂସ୍କୃତି ଅଛି। ତେଣୁ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ, ଆପଣଙ୍କୁ ସେ ଶବ୍ଦଟା, ମୋତେ ଏ ବହିଟା ଦରକାର, ସେ ଶବ୍ଦଟାକୁ ଆପଣଙ୍କ ଭିତରେ ପୁରେଇବାକୁ ପଡ଼ିବ, ତାହେଲେ ଆପଣ ବହିଟେ ପାଇପାରିବେ।
ବିଲକୁଲ ସାର୍। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଧନ୍ୟବାଦ।
ନମସ୍କାର।